ମେଳା ହେଲା, ରେକର୍ଡିଂ କରିଦେବି, କହ କହ।
ଦେଖନ୍ତୁ ଝାଡ଼ଖଣ୍ଡ ମେଳା, ଆପଣ ଦେଖନ୍ତୁ ଝାଡ଼ଖଣ୍ଡ ମେଳା ଏତିକି ଭିଡ଼। ଝାଡ଼ଖଣ୍ଡ ମେଳାର ଏତିକି ଭିଡ଼ ହୁଏ।
ଭିଡ଼ିଓ କାଇଁ? ଏଠି ଫାଙ୍କାଟା।
ହଁ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଟିକେ ଜୁମ୍ କରିବା ନା।
କିଏ ସେ?
ଏଇ ଦେଖନ୍ତୁ।
ରେକର୍ଡିଂ କରୁଛୁ, ଭିଡ଼ିଓ କରୁଛୁ।
ଝାଡ଼ଖଣ୍ଡ ମେଳାରେ ଏତିକି ଭିଡ଼। ଆମେ ଯାଉଛୁ, ଏବେ ଯାତ୍ରା କରିବୁ। ଟାଇମ୍ କେତେଟା ହେଇଛି ଦେଖିବା।
ବାବୁ, ଏତିକି ନବା ଅନେଇଲ, ସେ ଆମ ପେଣ୍ଡ ସିଆଡ଼େ ଦେଖ, କଣ ଆଡ଼େ।
ଦେଖନ୍ତୁ।
ଦେଖାଯିବ ଲୋକ ଥିବ
ଭାଇମାନେ ସାଇଡ୍ କରୁଛନ୍ତି।
ତୁ ବା। ଏଇ ଦେଖେ।
ଆପଣମାନେ ନିଶ୍ଚୟ ଆସନ୍ତୁ ଦେଖିବାକୁ। ଏଇ ଦେଖନ୍ତୁ।
ବାବୁ, ଆପଣଙ୍କୁ ସେଇ ଜାଗା ଚଳିବ, ଚଷମା ଚଳିବ। ଅଧିକ ସିଆଡ଼େ ଚଷମା ଚାହିଁଲା ଗାଡ଼ି ଚଳିବ। ଗାଡ଼ି ଆଗକୁ ଚାହିଁ ଚଲା। ଡାହାଣ ପଟେ, ଡାହାଣ ପଟେ, ଡାହାଣ ପଟେ।
ହେଉଛି ଝାଡ଼ଖଣ୍ଡ ପଦମପୁର ଯାତ୍ରା ମେଳା ପଡ଼ିଆ। ଏଇଠି ଯାତ୍ରା ପଡ଼ିଛି ଆମର। ଏଇଠି ପଡ଼ିଛି ଦୋଳି। ଇଏ ହେଉଛି ଯାତ୍ରା, ପଦମପୁର ଯାତ୍ରା, ଝାଡ଼ଖଣ୍ଡ। ଏଇଠି ମେଳା ପଡ଼ିଛି ଆମର। ଏଇଠି ଯାତ୍ରା ପଡ଼ିଛି, ଦେଖନ୍ତୁ, ମେଳା ପଡ଼ିଛି ଏଇଠି। ଯାତ୍ରା ସାରା ଯାଉଛୁ। ଠିକ ଅଛି, ବଡ଼ ମେଳା ପଡ଼ିଛି ଝାଡ଼ଖଣ୍ଡ ପଦମପୁର। ତ ମେଳା ଏଠି ଦୋଳି ପଡ଼ିଛି।
ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଗଲା ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ ଏବଂ ଏକ ନୂତନ ବ୍ଲଗ୍ରେ ସ୍ୱାଗତ। ଆଶା କରୁଛି ଆପଣମାନେ ଆପଣଙ୍କ ପରିବାର ସହିତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଆପଣଙ୍କ ଭଲ ପାଇବାରୁ ଭଲରେ ଅଛି। ଦର୍ଶକ ବନ୍ଧୁ, ଆଜି ହେଉଛି ଆମର ସିଫ୍ଟିଂ। ମାନେ ଝାଡ଼ଖଣ୍ଡରେ ଆମର 4 ଦିନ ନାଟକ ପରିବେଷଣ ହେଲା ପରେ ଆଜି ତା'ର ଲାଷ୍ଟ ଦିନ, ଆଜି ଶେଷ ହେଇଛି। ଆଜି ଆମର ସିଫ୍ଟିଂ ହେଉଛି। ଚାଲନ୍ତୁ ଷ୍ଟାର୍ଟ କରି ଆଜିର ବ୍ଲଗ୍। ଜୟ।
ଜୟ ଜଗନ୍ନାଥ ସ୍ୱାମୀ जी की ଜୟ ଜଗନ୍ନାଥ ସ୍ୱାମୀ जी की ଓଡ଼ିଶା ଅପେରା କି ଓଡ଼ିଶା ଅପେରା କି ଓଡ଼ିଶା ଅପେରା କି।
ଜୟ। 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 ଜୟ।
ଜୟ ମା ଶାରଳା କି ଜୟ ମା ଶାରଳା କି ଜୟ ମା ତାରିଣୀ କି ଜୟ ମା ତାରିଣୀ କି ଜୟ ମା ତାରିଣୀ କି ଜୟ ବଜରଙ୍ଗବଲି କି ଜୟ ବଜରଙ୍ଗବଲି କି ଜୟ ବଜରଙ୍ଗବଲି କି ହର ହର ମହାଦେବ जी की ହର ହର ମହାଦେବ जी की ହର ହର ମହାଦେବ जी की बोलो ରାଜା ରାମଚନ୍ଦ୍ର जी
ଜୟ। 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 ଜୟ।
ଝାଡ଼ଖଣ୍ଡରେ ନାଟକ ସରିଯାଇଛି। ବର୍ତ୍ତମାନ ଆଜି ଆମ ସିଫ୍ଟିଂ। ଦେଖନ୍ତୁ, କାମ ଜୋରଜାରରେ ଚାଲିଛି। 4 ଦିନ ନାଟକ ସରିଲା ପରେ ଆଜି ସିଫ୍ଟିଂ ହେଉଛି। ବହୁତ ଲୋକ ହେଇଥିଲେ ଏଇ ଜାଗାରେ, ମାନେ ଆମ ଓଡ଼ିଶାଠୁ ଝାଡ଼ଖଣ୍ଡରେ ବହୁତ ଲୋକ ହେଇଥିଲେ ଆଉ ବହୁତ ଭଲ ପରିମାଣରେ ବି ଦର୍ଶକ ନାଟକକୁ ଉପଭୋଗ କରୁଥିଲେ, ଶେଷ ପର୍ଯ୍ୟନ୍ତ ଦେଖିକି ଯାଉଥିଲେ। ବର୍ତ୍ତମାନ ଆଜିର ଅନ୍ତିମ ମୁହୂର୍ତ୍ତ ବର୍ତ୍ତମାନ ଆମର ସରିଯାଇଛି ସବୁ। ଚାଲିଛି କାମ, ଜୋରଜାର କାମ ଚାଲିଛି। ଦେଖନ୍ତୁ, ଜୋରଜାର କାମ ଚାଲିଛି।
ହେଲା, ଏଇଠି ଝାଡ଼ଖଣ୍ଡରେ ଆମର ନାଟକ ସରିଯାଇଛି। ବର୍ତ୍ତମାନ ଖାଲି ପେଣ୍ଡାଲ ଅଛି। ଆମେ ସବୁ ଚାଲିଛି କାମ, ପ୍ରବଳ କାମ ଚାଲିଛି। ହେଲା। କାମ ଚାଲିଛି, ଦେଖ, ପ୍ରବଳ କାମ ଚାଲିଛି। ବର୍ତ୍ତମାନ ଆମେ ଯିବୁ ଅଲଗା ଜାଗାକୁ ଯିବୁ। କାମ ଚାଲିଛି, କାମ ଚାଲିଛି, ଚେୟାର ଫିଟିଂ ହେଲାଣି। କାମ ଚାଲିଛି। ହଁ, ଆଉ ଟିକେ ହଁ, ଆମର କାମ ଚାଲିଛି ବର୍ତ୍ତମାନ, ପ୍ରବଳ କାମ ଚାଲିଛି ଭାଇ, ଭିଡ଼ କାମ ଚାଲିଛି। ଏଇ ଭାଇମାନେ କହୁଛନ୍ତି କାମ କେତେ କଷ୍ଟ କରୁଛନ୍ତି ଯାତ୍ରାରେ। ସବୁ କଷ୍ଟ ନ କଲେ କିଛି ହେବ ନାହିଁ। ଦେଖ, ଯାଏ କାମ କରୁଛନ୍ତି। ବର୍ତ୍ତମାନ ସରିଯାଇଛି ଆମର, ଆଜି ଆମର ସିଫ୍ଟିଂ ନା, ସବୁ ପ୍ୟାକିଂ ହେଇଗଲାଣି। ଇଏ ଗାଡ଼ି ସବୁ ଲୋଡ଼ ହେଲାଣି ବର୍ତ୍ତମାନ, ଚେୟାର ସବୁ ଲୋଡ଼ ହେଲାଣି। ଦେଖନ୍ତୁ ବହୁତ, ଆଉ ଏଇଟା ବହୁତ ବଡ଼ ଯାତ୍ରା ହେଉଛି ଝାଡ଼ଖଣ୍ଡରେ, ମାନେ ବଡ଼ ଧରଣର ଯାତ୍ରା ହେଉଛି। ଦେଖନ୍ତୁ, ଯାତ୍ରା ସରିଯାଇଛି ସବୁ, ଖାଲି ଟେଣ୍ଟ ପଡ଼ିଛି ଆମର, ବାକି ସବୁ ପଳେଇଲେଣି। ବଡ଼ ଧରଣର ଯାତ୍ରା ହୁଏ ଭାଇ। ସବୁ ରାମଦୋଳି, ମାନେ ବିଭିନ୍ନ ପ୍ରକାର ଦୋଳି, ସବୁ ପ୍ରକାର ଦୋଳି ଆସିକି ଆମେ ବର୍ତ୍ତମାନ ସରିଯାଇଛି। ଆଜି ଆମର ସିଫ୍ଟିଂ ହେଉଛି, ଆମେ ଯିବୁ ଆଜି। ଦେଖ, ଏଇଠି ଯାତ୍ରା ପଡ଼ିଥିଲା, ଖାଲି ପେଣ୍ଡାଲ ଅଛି, ବର୍ତ୍ତମାନ ସବୁ ଲୋଡ଼ ଚାଲିଛି।
ଏଇଟା ରାମଦୋଳି ଆଉ ଏଇଟା ବ୍ରେକ୍ ଡ୍ୟାନ୍ସ। ଏ ରାମଦୋଳି ଅଛି। ଆଉ ସେଇ ଜାଗାରେ ହୁଏ ବାଇକ୍ ଶୋ ହୁଏ। ଏଇ ଦେଖନ୍ତୁ, ଏଇଠି ବାଇକ୍ ଶୋ ହୁଏ। ମୁଁ ଟିକେ ଯାଉଛି ଆଉ ଉପରକୁ। ଏ ବୋଉ, ଢିଲା ଅଛି ଭାଇ, ବେଳା ଖରାପ ନ ପଡ଼ୁ। ଭାଇ ସବୁ ଖୋଲିଦେଲେଣି ଭାଇ, ଜୀବନ ଥାକୁ ଦେଖନ୍ତୁ। ବର୍ତ୍ତମାନ ମୁଁ ଉପରକୁ ପଳେଇ ଆସିଛି। ଏଇଠି ଯାତ୍ରା ହୁଏ ହେଲା। ଏଇଠି ଦେଖନ୍ତୁ, ଏଇଟା ଗାଡ଼ି ସର୍କସ ହୁଏ, ମାନେ ଭିତରେ ଗାଡ଼ି ଚାଲେ, ସେ ରାଉଣ୍ଡିଂ ହୁଏ। ତ ବହୁତ ଲୋକ ଦେଖୁଛନ୍ତି ଏଇଠି। ଦେଖ, ଏଇଟା ସିଡ଼ି ଆସିବା ପାଇଁ ଆଉ ଏଇଠି ଗାଡ଼ି ରାଉଣ୍ଡିଂ ହୁଏ ତାର। ଦେଖନ୍ତୁ, ଏଇ ଭାବରେ ଏଠି ଲୋକ ଦର୍ଶକ ସବୁ ବସିକି ଦେଖନ୍ତି। ଆଉ ବହୁତ ବଢ଼ିଆ ଥିଲା ଏ ଜାଗାର ଦୃଶ୍ୟ। ଦେଖନ୍ତୁ, ଏଠି ସବୁ ଗାଡ଼ି ରାଉଣ୍ଡିଂ ହୁଏ। ଠିକ୍ ଅଛି, ଦେଖ, କାର୍ ଆଉ ବାଇକ୍ ଚାରିଟା, ଗୋଟିଏ କାର୍ ଏଇ ଭିତରେ ରାଉଣ୍ଡ ହୁଏ। ଆପଣମାନେ ଦେଖିଥିବେ ଖେଳ। ଦେଖ ହେଲା, ଇଏ ହେଉଛି ଝାଡ଼ଖଣ୍ଡରେ ପଦ୍ମପୁର, ଝାଡ଼ଖଣ୍ଡ ପଦ୍ମପୁରରେ ଇଏ ଯାତ୍ରା ହୁଏ। ତ ଆମର ଓଡ଼ିଶା ଅପେରା ଏଇଠି ପଡ଼ିଥିଲା ଆଉ ବହୁତ ବଢ଼ିଆ ଲୋକ ହେଇଥିଲେ। ଆଉ ଆଜି ସରିଯାଇଛି, ଆମେ ବର୍ତ୍ତମାନ ଯିବୁ। ଆଜି ଆମର ସିଫ୍ଟିଂ ଅଛି। ଦେଖନ୍ତୁ, ଏଇଠି ସବୁ ଯାତ୍ରା ହେଇଥିଲା, ପ୍ରବଳ ଲୋକ ଭାଇ, ହଜାର ହଜାର ଲୋକ ଆସିଥିଲେ। ଦୋଳି, ରାମଦୋଳି, ମାନେ କ'ଣ ସବୁ ପ୍ରକାର ବ୍ୟବସ୍ଥା ଏଇଠି ଥିଲା। ଦେଖନ୍ତୁ, ଯାତ୍ରା ସରିଯାଇଛି, ବର୍ତ୍ତମାନ ଆମେ ଯିବୁ ଆମ ଜାଗାକୁ, ଆଉ ଗୋଟେ ଜାଗାକୁ ଯିବୁ ହେଲା। ସେଇଠି ମନ୍ଦିର ଅଛି, ହେଉଛି ସେଇ ଭିତର ଜାଗା। ଏଇଠି ବାଇକ୍ ସବୁ ରାଉଣ୍ଡିଂ ହୁଏ ହେଲା, ଆପଣମାନେ ଦେଖିପାରୁଥିବେ। ଏ ବଡ଼ ଜାଗା, ଏଇଠି ସବୁ ବାଇକ୍ ରାଉଣ୍ଡିଂ ହୁଏ। ତ ଏଇ ଚଟାଣ ଉପରେ ଯାଏ ବାଇକ୍, ମାନେ ରାଉଣ୍ଡ ହେଇକି, ଆପଣ ଦେଖିପାରୁଛନ୍ତି ହେଲା। ଏଇଠି ଖେଳ ହୁଏ। ଏଇଟା ଉପରେ ଦର୍ଶକମାନେ ରୁହନ୍ତି, ଏଇପଟେ ସବୁ ଏଣ୍ଟ୍ରି କରନ୍ତି ହେଲା। ଏ ତାର ମଝି, ଏଇଟା ତାର ଗୋଟେ ସିଷ୍ଟମ୍ ଅଛି, ଏଇ ମାଧ୍ୟମରେ ସେମାନେ ବୁଲନ୍ତି। ଆଉ ଦେଖିପାରୁଛନ୍ତି ଭାଇ, ଡର ଲାଗୁଛି, ବହୁତ ଭୟ ଲାଗୁଛି, କିନ୍ତୁ ସେମାନଙ୍କୁ ଧନ୍ୟବାଦ ଯେଉଁମାନେ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଛନ୍ତି ହେଲା। ବହୁତ ସାହସର ସହିତ ସେମାନେ ଏଣ୍ଟରଟେନମେଣ୍ଟ କରୁଛନ୍ତି। ଦେଖନ୍ତୁ, ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍ ହେଲା। ଏଇପଟେ ଏଇ ଦେଖନ୍ତୁ, ଏଇ ସବୁ ଏଇ ଇଏରେ ମାନେ ଗାଡ଼ି ଚାଲେ। ଆଉ ବହୁତ ବଢ଼ିଆ, ବହୁତ କଷ୍ଟ କରୁଛନ୍ତି। ଆଉ ବଡ଼ ଯାତ୍ରା ଏଠି ଆମର ଯାତ୍ରା ପଡ଼ିଛି, ବହୁତ ବଡ଼ ଜାଗାରେ ଯାତ୍ରା, ଆଉ ବହୁତ ଲୋକ ହେଉଛନ୍ତି ଏ ଜାଗାରେ। ଏଠି ଗାଡ଼ି ସରକସ ହେଉଥିଲା, ରାଉଣ୍ଡିଂ ପଡ଼ିଛି। ଆଉ ସିଏ ହେଉଛି ମାଆଙ୍କ ମନ୍ଦିର। ଏଇ ମାଆଙ୍କ ମନ୍ଦିର ସକାଶେ ହୁଏ। ଚାଲନ୍ତୁ ଯିବା ହେଲା। ଏ ହେଉଛି ମା କାଳୀ ମନ୍ଦିର। ଇଏ ହେଉଛି ଝାଡ଼ଖଣ୍ଡର ମାଆଙ୍କ ମନ୍ଦିର, ଦେଖିପାରୁଛନ୍ତି। ଏଠି ସବୁ ପୂଜା ଅର୍ଚ୍ଚନା ହୁଏ, ଏଇଠି ପୂଜା ହୁଏ। ଦେଖନ୍ତୁ, ହେଲା, କାଳୀ ମନ୍ଦିର ଦେଖନ୍ତୁ, କାଳୀ ମନ୍ଦିର। ଇଏ ତାର ଚତୁଃପାର୍ଶ୍ୱ, ଇଏ ତାର ଗେଟ୍ ହେଲା। ସିସି କ୍ୟାମେରା ଲାଗିଛି ଭାଇ, କ'ଣ ହବ କହିପାରିବିନି। ସିସି କ୍ୟାମେରା ଲାଗିଛି ଦେଖ ହେଲା। ସବୁ ଲେଖା ହେଇଛି, ମାଆଙ୍କ ସ୍ଥାପନା କେବେ ହେଇଥିଲା, କ'ଣ ହେଇଥିଲା, ସବୁ ଲେଖା ହେଇଛି। ତ ବହୁତ ସୌଭାଗ୍ୟ ଆପଣଙ୍କ ସାହାଯ୍ୟ ପାଇଁ ଆମେ ଦେଖିପାରୁଛୁ। ଦେଖ, ସିସି କ୍ୟାମେରା ଲାଗିଛି ହେଲା, ଲେଖା ହେଇଛି ସବୁ ମନ୍ଦିର ନିର୍ମାଣ ଲେଖା ହେଇଛି। କାଳୀ ମନ୍ଦିର, ମାଆଙ୍କ କାଳୀ ମନ୍ଦିର ପ୍ରାଙ୍ଗଣରେ ଯାତ୍ରା। ପ୍ରବଳ ହେଲା, ସେ ଝାଡ଼ଖଣ୍ଡ ତ ଆମର ସୌଭାଗ୍ୟ କି ଆମେ ବିଭିନ୍ନ ଜାଗା ବୁଲି ପାରୁଛୁ, ତ ସେଇଥିପାଇଁ ବହୁତ ଖୁସି ଲାଗେ। କେତେ ବଡ଼ ଯାତ୍ରା ହୁଏ, ମାନେ ଏଇଟା ଭାଗ୍ୟରେ ଥିଲେ ହିଁ ଦେଖି ହେବ ଯାତ୍ରା। ଏ ଯାତ୍ରା ପଡ଼ିଥିଲା, ତ ସେଇ ସକାଶେ ଆମେ ଏଠିକି ପଳେଇ ଆସିଲୁ। ତ ଆପଣମାନଙ୍କୁ ଧନ୍ୟବାଦ, ଆପଣମାନଙ୍କ ଭଲ ପାଇବା ଏମିତି ରହୁ, ଆମେ ବିଭିନ୍ନ ଜାଗା ଏମିତି ବୁଲିପାରୁ। ଏଇଟା ଗୋଟେ କ'ଣ ଲେଖା ହେଇଛି ହେଲା, ଭାରତ ନିର୍ମାଣ ସରକାରଙ୍କ ଦ୍ୱାରା। ଏସବୁ ଯାତ୍ରା ମାନେ ବଡ଼ ଧରଣର ଯାତ୍ରା ହୁଏ। ଦେଖନ୍ତୁ କେତେ ହେଲା ଅଳିଆ ମାନେ ପ୍ରବଳ ବେପାର। ଯାତ୍ରା ହେବା ଦ୍ୱାରା ବହୁତ ବଢ଼ିଆ ଯାତ୍ରା ହେବା। ଦେଖନ୍ତୁ କେମିତି ଫିଟିଂ ହେଇଛି ହେଲା, ମୁଁ ତ ଦେଖେଇଥିଲି ଆପଣଙ୍କୁ। ଯାତ୍ରା ହେବା ଦ୍ୱାରା ବିଭିନ୍ନ ଲୋକ ଏଇଠି କିଛି ଇନକମ୍ କରିପାରୁଛନ୍ତି, କିଛି ପରିବାରକୁ ଚଳେଇବା ପାଇଁ କିଛି ମେହନତ ତ କରୁଛନ୍ତି, କିଛି ପରିବାର ବଞ୍ଚିବା ପାଇଁ କିଛି ଅର୍ଥ ଉପାର୍ଜନ କରିପାରୁଛନ୍ତି। ଦେଖନ୍ତୁ ତ, ଇଏ ଗୋଟେ ବଡ଼ ସାହାରା। ଏ ଜାଗାରେ ବର୍ଷ ବର୍ଷ ଧରିକି ଲୋକ ଖଟୁଛନ୍ତି ଏ ଜାଗାରେ। ଦେଖନ୍ତୁ, ଏଇଠି ଯାତ୍ରା ହେଇଥିଲା, ଯାତ୍ରା ପଡ଼ିଛି ସେଇଠି ଦେଖ ହେଲା। ଇଏ ହେଉଛି ଦେଖିପାରୁଛନ୍ତି। ତାପରେ ଏଇ ଆମର ଯାତ୍ରା ଓଡ଼ିଶା ଅପେରା ଦେଖନ୍ତୁ, ଚାଲିଛି କାମ। ହେଲା, କେତେ ବଡ଼ ଧରଣର ଯାତ୍ରା ପୁରା ପ୍ରବଳ, ବହୁତ ଶସ୍ତା ମଧ୍ୟ, ରେଟ୍ ମଧ୍ୟ। ଦେଖ, ଏଇଠି ଯାତ୍ରା ମନ୍ଦିର ବହୁତ ଗହଳି। Thank you, bro. Tata କରିଦେଲି, ଟାଟା କରିଦିଅ। ଥଣ୍ଡା ଥଣ୍ଡା। ହାଏ ବ୍ରୋ। ସଫଲ ଖାଲି ଖାଉଛ? ଖା ଖା ଖା, ଭଲରେ ରହ। ବର୍ତ୍ତମାନ ପହଞ୍ଚିଗଲୁ ଆମେ ପଦ୍ମପୁର, ଝାଡ଼ଖଣ୍ଡ ପଦ୍ମପୁର ସନୁଆ। ବର୍ତ୍ତମାନ ଏଇଠି ଆମର କାମ ଚାଲିଛି। ପଦ୍ମପୁର ସନୁଆ ପହଞ୍ଚିଗଲୁ। ଆଜି ଯାତ୍ରା ହେବ ନାଇଟ୍। ଏବେ କାମ ଧୁମଧାମ ଚାଲିଛି। ବର୍ତ୍ତମାନ ଆମେ ପହଞ୍ଚିଲୁ, ଯାତ୍ରା ହେବ ଆଉ କାମ ଚାଲିଛି ସବୁ, ବର୍ତ୍ତମାନ ଚାଲିଛି। ଦେଖ, କାମ ପୁରା ଜୋରସୋର ଚାଲିଛି। ନାଟକ ହବ ଆଜି। ଆଉ ସନୁଆ, ସନୁଆ ଏ କେଉଁ ଜାଗା? ସନୁଆ କେଉଁ ଡିଷ୍ଟ୍ରିକ୍ଟ ଯାଉଛି ଏଇଟା? ଝାଡ଼ଖଣ୍ଡ। ଆଉ ଆମେ ପଦ୍ମପୁର ଆସିଲୁ, ଝାଡ଼ଖଣ୍ଡ ପଦ୍ମପୁର, ପୁଣି ଝାଡ଼ଖଣ୍ଡ ସେଇ ସନୁଆରେ ଯାତ୍ରା ଅଛି ଆମର। ଚାଲିଛି କାମ, ସୁଟିଂ ହେଲା, ଚାଲିଛି କାମ। ଗେଟ୍ ଫେଟ୍ କାମ ଚାଲିଛି। ଇଏ ହାଟ, ବଡ଼ ହାଟ ଚାଲିଛି କାମ, ପୁରା ଜୋରଜାର କାମ ଚାଲିଛି। ଲୋକ ଗହଳି ପ୍ରବଳ। ଆଉ କୁଆଡ଼େ ଯିବା? ଗେଟ୍ କାମ ଚାଲିଛି ସବୁ। ଆଉ ମୋର କାମ ଚାଲିଛି ରେ ଭାଇ, କାମ ଚାଲିଛି, ପ୍ରବଳ କାମ। ଦିଅ, ମାଡ଼ି ଚାଲ। କେତେ କଷ୍ଟ କରିବାକୁ ପଡୁଛି ରେ ଭାଇ, ଦେଖନ୍ତୁ ଚାଲିଛି ଆଉ କାମ ଚାଲିଛି। ଆକାଶ ଲିଖା ଦେଖ, ଟଣା ହଉଛି, କାମ ଚାଲିଛି। ଆଉ ହବ କାମ, ପାଲ ଘୋଡ଼ା ହଉଛି, ଯାତ୍ରା ହବ। କାମ ଚାଲିଛି, ଜୋରଦାର କାମ। ପାଲ ଟଣା ହଁ ଭାଇ। ଛୋଟ ଗାଁ ସନୁଆ, ଝାଡ଼ଖଣ୍ଡ ଡିଷ୍ଟ୍ରିକ୍ଟ ସନୁଆ। ଦେଖନ୍ତୁ କେତେ ଆଦିବାସୀ ବହୁଳ ଗାଁ, ବହୁତ ସୁନ୍ଦର ଲାଗୁଛି ଏ ଜାଗାରେ। ଦେଖନ୍ତୁ କେତେ ପରିବେଶ, ବହୁତ ବଢ଼ିଆ ଜାଗା, ପୁରା ଫାଙ୍କା ଜାଗା। ଆଦିବାସୀ ବହୁଳ ଗାଁ ସନୁଆ, ପାହାଡ଼ ଅଛି, ବହୁତ ସୁନ୍ଦର ଜାଗା। ଯାତ୍ରା ପଡ଼ିଛି। ଆଉ ଆପଣମାନଙ୍କୁ ଅନୁରୋଧ ରହିଲା, ଆପଣମାନେ ଆସନ୍ତୁ, ଯାତ୍ରା ଦେଖନ୍ତୁ, ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ।
She got a body like a goddess, and she talks so sweet. It's like I can't believe I'm the one that she wanted. And if I'm really being honest, I know I could be everything she needs if she let me get on it. Yeah. So come here, baby, listen close. Hold me tight, don't let me go. Girl, you know that I want you all my life. But I got so much left to do, except for falling in love with you. So I'ma let you keep me up another time. But please don't stay the night. Don't try to change my mind. Baby, please don't stay the night. I know I must do what's right. Don't make me ask you twice. Ooh, don't stay the night. Don't try to turn it to a fight. You know I love you by my side. Just don't stay the night. I know I must do what's right. I'm done being polite. Ooh, don't stay the night. She'll always find a way around.
ଝାଡ଼ଖଣ୍ଡରେ ମଜାମସ୍ତି ହେଉଛି। ହାଏ, ବର୍ତ୍ତମାନ ଭିଡ଼ିଓ ତ ଆପଣମାନେ ଦେଖିଲେ, ସରିଗଲା। ଆଉ କେମିତି ଲାଗୁଛି ଆପଣମାନେ କମେଣ୍ଟ କରନ୍ତୁ। ଆଉ ମୋ ଭିଡ଼ିଓଟା କେଉଁ କେଉଁ ଡିଷ୍ଟ୍ରିକ୍ଟରେ ପହଞ୍ଚି ପାରୁଛି, କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଦର୍ଶକମାନେ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଆଉ ମୋ ଗୋଲାପ ଭ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋତେ ଆଶୀର୍ବାଦ ଦିଅନ୍ତୁ। ଯାହା ବି ଛୋଟ କଳାକାର ହିସାବରେ ମୋର କିଛି କହିବାର ଯଦି ଭୁଲ ଥିବ, ତାହେଲେ ମୋତେ କ୍ଷମା କରିଦେବେ, କିଛି ଦୋଷ ଧରିବେନି। ଆଉ ଆଜିର ଭ୍ଲଗ୍ଟିକୁ ଏଇଠି ଏଣ୍ଡ ଅପ୍ କରୁଛି। ଆଉ କ'ଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଯାତ୍ରା ବିଷୟରେ, ମୋ ଦ୍ୱାରା ଯେତିକି ମୁଁ ସକ୍ଷମ ହେବ ଆପଣମାନଙ୍କୁ ମୁଁ ଦେଖିବାକୁ ଚେଷ୍ଟା କରିବି। ତ ଆପଣମାନେ କମେଣ୍ଟ କରନ୍ତୁ ଆଉ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। Thank you. ମନେ ରଖନ୍ତୁ, ଗୋଲାପ ଭ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଜମାରୁ ଭୁଲିବେନି। ଠିକ୍ ଅଛି, ରହିଲି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ। ଜୟ ଜଗନ୍ନାଥ।